ଗଞ୍ଜାମ ଜିଲ୍ଲା ସ୍ତରୀୟ ୧୫ ବର୍ଷରୁ କମ୍ ବାଳକମାନଙ୍କୁ ନେଇ ଆୟୋଜିତ ସିଏମ୍ ଟ୍ରଫି ଫୁଟବଲ୍ ଚମ୍ପିଆନସିପ୍ରେ ଦ୍ୱିତୀୟ ଦିନ ଗଞ୍ଜାମ ଓ କୋରାପୁଟ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଦଳ ପରାଜୟ ବରଣ କରିଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପ୍ରଫେସର ବିଏମ୍ ସାସମଲ ଓ ସମ୍ମାନିତ ଅତିଥି ଭାବେ ସୁନୀଲ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଜୟ କୁମାର ପଟ୍ଟନାୟକ, ଡି ଆପା ରାଓ, ଡି ବାବୁରାଓ, ଡି ଗନ୍ତାୟତ, ଜିଏମ୍ ବାବୁ, ପ୍ରମୋଦ ମହାରଣା, ଏଲ୍ କେ ରାଓ ରେଡ୍ଡି, ଗୋପାଳ ପଣ୍ଡା, ରାଜେନ୍ଦ୍ର ବେହେରା, ନାଗେଶ୍ୱର ରାଓ, ବିଶ୍ୱନାଥ ପାତ୍ର, ରାଜେନ୍ଦ୍ର ସାହୁ ଓ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଆଜିର ଆମର ଏଇ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଡକ୍ଟର ସରବଣ ବିବେକ ସାର୍, ଏସ୍ପି ବ୍ରହ୍ମପୁର। ଆମ ସହିତ ଆଜିକାର ଅନ୍ୟତମ ଅତିଥି ଶ୍ରୀ ଭକ୍ତ ବଲ୍ଲଭ ଦାସ, ଯିଏକି ଓଡ଼ିଶା ଫୁଟବଲ ଆସୋସିଏସନର ଟ୍ରେଜେରର, ସେ ଆଜି ଆମ ଗହଣରେ ଆସି ପହଞ୍ଚୁଛନ୍ତି। ତା ସହିତ ବ୍ରହ୍ମପୁର ତହସିଲଦାର ଈଶ୍ୱର ପ୍ରସାଦ ସାହୁ ବାବୁ ଏବଂ
ଭଲ ହଉଛି, ଭୁବନେଶ୍ୱରରେ କିଛି ହଉନି କାହିଁକି?
ନଦେଲେ ମତେ ଭଲ ଲାଗିବ।
Sir, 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 sir. ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଠିଆ ସାର୍, ସେଠି ଠିଆ ସାର୍, ଆପଣ ଏବାଟେ ଫେସ୍ କରନ୍ତୁ ସାର୍।
ହଁ, ବାସ୍ ବାସ୍, ହଁ, ବାସ୍।
ହ୍ୟାଲୋ।
ହେଲା।
ତାଳି ବାଜିବାର ଅଛି। ଏତେ ବର୍ଷାରେ ବି ଗେଷ୍ଟ ମାନେ ଆସିଲେ, ତାଙ୍କ ଟାଇମ୍ ଦେଲେ ଆମ ପାଇଁ ଟୁ ମେକ୍ this tournament.